ନବରଙ୍ଗପୁର ସହରଠାରୁ 3ରୁ 4 କିଲୋମିଟର ଦୂରରେ ସ୍ଥିତ ଜାନକୀ ନଗରଠାରେ ଲେପ୍ରୋସି କଲୋନୀ ରହିଛି। ଏହି କଲୋନୀରେ 16ରୁ 17 ପରିବାର ରହିଛନ୍ତି। ଏଠାରେ ରହୁଥିବା ଲୋକମାନଙ୍କର ନିଜର ଘର ଦ୍ୱାର, ଜମିବାଡ଼ି କିଛି ମଧ୍ୟ ନାହିଁ। ଯାହା ଅଛି ସେମାନଙ୍କ ପାଖରେ ସରକାରୀ ଯୋଜନା। ଲେପ୍ରୋସି କଲୋନୀରେ ଯେତେ ଜଣ ରହୁଛନ୍ତି, ସେମାନେ କିଛି କାମ କରିପାରନ୍ତି ନାହିଁ, କାରଣ ଏହି ଲେପ୍ରୋସି କଲୋନୀରେ କେବଳ ଭିନ୍ନକ୍ଷମ ହିଁ ଦେଖିବାକୁ ମିଳିବ। ଜଣେ ବ୍ୟକ୍ତି ମଧ୍ୟ କାମ କରିବାର ସକ୍ଷମ ନାହାନ୍ତି। ସେମାନଙ୍କ ପାଖରେ ଭିକ୍ଷାବୃତ୍ତି ବ୍ୟତୀତ ଆଉ କିଛି ଉପାୟ ନାହିଁ ବଞ୍ଚିବା ପାଇଁ। ଏହି ସବୁକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସେମାନଙ୍କ ପାଇଁ ରହିବା ପାଇଁ ସରକାରୀ ଜାଗାରେ ଲେପ୍ରୋସି କଲୋନୀ କରିବା ସହ ମାଗଣାରେ ଚାଉଳ, ଡାଲି, କିରାସିନି ଏବଂ ପେନ୍ସନର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ମାସରେ ପ୍ରଥମ ସପ୍ତାହରେ ନବରଙ୍ଗପୁରର ଅନ୍ନପୂର୍ଣ୍ଣା ଏସ୍ଏସ୍ଜି ଗ୍ରୁପର ପରଶୁରାମ ପାଇକ, କିଶୋର କୁମାର ହିଆଲ ତାଙ୍କ ନିକଟକୁ ଯାଇ ବିଭିନ୍ନ ସାମଗ୍ରୀ ବଣ୍ଟନ କରୁଛନ୍ତି। ଠିକ୍ ସେହିପରି ଯୋଗାଣ ବିଭାଗର ନିରୀକ୍ଷକ ରାକେଶ ଶବର ଏବଂ ପିଓ ସେମାନଙ୍କ ନିକଟକୁ ଯାଇ ପେନ୍ସନ ପ୍ରଦାନ କରୁଛନ୍ତି। ଏହି କର୍ମଚାରୀ ସଠିକ୍ ଭାବେ ନିଜର କର୍ତ୍ତବ୍ୟ କରୁଥିବା ଦେଖିବାକୁ ମିଳିଛି। ଏହି କଲୋନୀରେ ଲୋକମାନଙ୍କୁ ଲକଡାଉନ କ'ଣ, କରୋନା କ'ଣ ସେମାନେ ଜାଣିପାରନ୍ତି। ଏମାନଙ୍କ ପାଇଁ ସବୁଦିନ ସମାନ ବୋଲି ସେମାନେ କହିଛନ୍ତି। ତଥାପି ସେମାନେ ଦୂରତ୍ୱ ରକ୍ଷା କରିବା ସହ ଶାନ୍ତି ଶୃଙ୍ଖଳାରେ ବିଭିନ୍ନ ସାମଗ୍ରୀ ନେଉଛନ୍ତି। ଏହି ଲେପ୍ରୋସି କଲୋନୀରେ ମାସର ପ୍ରଥମ ସପ୍ତାହରେ ସରକାରୀ ଯୋଜନାର ବିଭିନ୍ନ ସାମଗ୍ରୀ ବଣ୍ଟନ ସମୟରେ ସେମାନଙ୍କର କାହାର ଆଧାର କାର୍ଡ ନାହିଁ ତ ଆଉ କାହାର ରାସନ କାର୍ଡ ନାହିଁ ତ ଆଉ କାହାର ଭୋଟର କାର୍ଡ ନାହିଁ, ନାମ ଠିକ୍ ଥିଲେ ବୟସ ଠିକ୍ ନାହିଁ, ଏମିତି ଅନେକ କିଛି ତାଳମେଳ ରହୁନାହିଁ, କାରଣ ସେମାନଙ୍କର ପ୍ରିଣ୍ଟିଂ ମ୍ୟାଚ୍ ହେଉନାହିଁ। ଏଣୁ ବହୁ ଅସୁବିଧା ହେଉଥିଲେ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଠାରେ ସରକାରୀ ଯୋଜନା ଠିକ୍ ସମୟରେ ପହଞ୍ଚି ପାରୁଥିବାରୁ ସେହି କଲୋନୀରେ ରହୁଥିବା ଲେପ୍ରୋସି ପରିବାରଙ୍କ ମୁହଁରେ ଖୁସିର ଲହରୀ ଖେଳିବା ସହ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ହେଉଛି ପରଶୁରାମ ପାଇକ, ଅନ୍ନପୂର୍ଣ୍ଣା ଏସ୍ଏସ୍ଜିର ସେଲ୍ସମ୍ୟାନ୍। ଆଉ ଆଜି ଯେଉଁ ଚାଉଳ ବାଣ୍ଟା ପାଇଁ ଆସିଛୁ, ସରକାରଙ୍କର ମାଗଣା ଚାଉଳ ଲେପ୍ରୋସି କଲୋନୀରେ ଆସିଛୁ। ପ୍ରତ୍ୟେକ ମାସରେ ଆମେ ଏଠି ସରକାରଙ୍କର ଯେଉଁ ଖାଉଟି ସାମଗ୍ରୀ ଆଣିକିରି ଏଠି ପହଞ୍ଚାଇ ଦେଉଛୁ। ଆଉ ଭାଇମାନେ ବହୁତ ସୁରକ୍ଷିତ ଭାବରେ ନେଉଛନ୍ତି। ନାଇଁ, ତାଙ୍କର ଫିଙ୍ଗର ପ୍ରିଣ୍ଟ ଆସୁନାହିଁ, କିନ୍ତୁ ସରକାର ତାଙ୍କୁ କ'ଣ କରିଛନ୍ତି କି ତାଙ୍କୁ ସବୁ ଚାଉଳ କାର୍ଡ଼ ଗୋଟେ ଗୋଟେ ଦେଇଛନ୍ତି ଆଉ ଅଫଲାଇନରେ ତାଙ୍କମାନଙ୍କୁ ଚାଉଳ କାଟିକିରି ଦେଇଦେଉଛୁ।
ମୋର ନାଁ ହେଉଛି କିଶୋର କୁମାର ଜାଲ। ମୁଁ ଏସ୍ଏସ୍ଜି ଗ୍ରୁପରେ ଅଛି, ବୋଲେ ଆମର ଅନ୍ନପୂର୍ଣ୍ଣା ଏସ୍ଏସ୍ଜି ଗ୍ରୁପରେ। ଆମେ ଯେଉଁ କି ଖାଉଟି ସାମଗ୍ରୀ ଆମେ କି ଆମର ଯେଉଁ ଆଧାର ଏ ଅନ୍ତର୍ୋଦୟ ଯେଉଁ ଯୋଜନା ଅଛି, ଖାଉଟି କାର୍ଡ଼ ଦେଇଛନ୍ତି ଏ ଲେପ୍ରୋସି କଲୋନୀ ପାଇଁ, ସେଇଟା ଆମେ ଯେଉଁଟାକି ଆମେ ଆଣିକି ଏବେ ଘର ଘର ନେଇକି ବାଣ୍ଟି ଦେଉଛୁ। ତାପରେ ଆମେ ତା କିରୋସିନ ବି ଆଣିକି ଦେଉଛୁ। ଦେବାଟା ଆମେ ଯେତେ ଆମକୁ ଦେଇଛନ୍ତି ବୋଲେ ସାନ କୁସୁମୀ, ବଡ଼ କୁସୁମୀ, ଦେଦେଶପାଲି, ତାପରେ ଆମର ପକନାଗୁଡ଼ା, ତାରାଗାଁ ପଞ୍ଚାୟତର ପାତ୍ରମୁଣ୍ଡା, ଏସବୁ ଆମେ ନେଇ ଘରେ ଘରେ ନେଇକି ବାଣ୍ଟିକି ଦେଉଛୁ ବୋଲେ ଗାଁକୁ।
ବେଶୀ ଜାନି ଲେପ୍ରୋସି କଲୋନୀ ଆଜି ମାଗଣାରେ ଲେପ୍ରୋସି ମାନଙ୍କ ପ୍ରତି ସେମାନେ ମଣିଷ ପିଛା 5 କେଜି ଲେଖା ଚାଉଳ 15 କେଜି ଦିଆନି କରୁଛନ୍ତି। ଆଉ କିରୋସିନ ହେଲେ ମଧ୍ୟ ଆମ ପ୍ରତି ଘରକୁ ପହଞ୍ଚାଇ ଦେଇଛନ୍ତି, ନିଜେ ନିଜେ ଜାଣି ଯାଇଛନ୍ତି।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.